2002 ମସିହାରୁ ଏହି ଜନ୍ମାଷ୍ଟମୀ ଉତ୍ସବକୁ ମହା ସମାରୋହରେ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଦିନକୁ ଦିନ ପିଲାମାନେ ନାଚ ଗୀତ, ପିଲାମାନେ ସାଧାରଣତଃ ନାଚ ଗୀତ ପ୍ରିୟ। ବର୍ତ୍ତମାନ ସମାଜରେ ଯେଉଁଭଳି ନାଚ ଉଚ୍ଛୃଙ୍ଖଳିତ ନାଚ ଗୀତ, ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚ ଗୀତ କରୁଛନ୍ତି ଏବଂ ସେ ବିଷୟରେ ବେଶୀ ଅଭିଭାବକମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି, ତାକୁ ଭୁଲିଯାଇ ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବିଦ୍ୟାଳୟ ଯେହେତୁ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ, ପିଲାମାନେ ତୁମେ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜିର ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଏହି ଉତ୍ସବରେ ଆମେ ରାଧାକୃଷ୍ଣ, କେବଳ ରାଧାକୃଷ୍ଣ ବେଶ ପିଲାମାନଙ୍କୁ ଦେଇଛୁ। ପିଲାମାନେ ଏହି ବେଶରେ ବିଦ୍ୟାଳୟରେ ପରିବେଷଣ କରୁଛନ୍ତି ବିଭିନ୍ନ ନାଚ ଗୀତ ଏବଂ ସାଂସ୍କୃତିକ ପରମ୍ପରା ଉପରେ ଆଧାରିତ ଯେଉଁ ଗୀତ ହେଇଛି, ସେଇ ଗୀତରେ ବିଭିନ୍ନ ଅଲଗା, ଆମେ କୌଣସି ଅଲଗା ଗୀତରେ ପିଲାମାନଙ୍କୁ ନଚଉନାହୁଁ। ଆମ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଗୀତ, ଭଜନ, ଯାହାକି ରାଧାକୃଷ୍ଣଙ୍କ ଉପରେ ଆଧାରିତ, ସେଇ ବିଷୟରେ ପିଲାମାନଙ୍କୁ ମଧ୍ୟ ଆମେ କହୁଛୁ ଏବଂ ପିଲାମାନେ ମଧ୍ୟ ସେଇ ନୃତ୍ୟରେ ନୃତ୍ୟ ପରିବେଷଣ କରୁଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଉପରେ ଆମର ସଂସ୍କୃତି କେମିତି ବଞ୍ଚି ରହିବ, ଏ ସଂସ୍କୃତି ପୂର୍ବ ସଂସ୍କୃତିରେ ଆମର ପୂର୍ବରୁ କ'ଣ ଥିଲା, ଏ ସଂସ୍କୃତି ବିଷୟରେ ପିଲାମାନେ ଯେଉଁ ଭୁଲି ଯାଉଛନ୍ତି, ଇଏ ମନେ ରଖିବେ ଏବଂ ଆଗାମୀ ଦିନରେ ଏହାକୁ ସେ ପାଥେୟ କରି ଆଗକୁ ଆଗେଇ ଯିବେ, ଯାହାକି ଏ ସ୍କୁଲ ଏ ଭାରତୀୟ ସଂସ୍କୃତି, ଏ ସ୍କୁଲର ପରମ୍ପରାକୁ ବଜାୟ ରଖିବେ।
ଆଜି ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ଆମକୁ କହିଛନ୍ତି ଯେ ଆଜି କୌଣସି ଆଲବମ୍ ଗୀତ ନାହିଁ, ସେମିତି ରାଧାକୃଷ୍ଣଙ୍କ ଗୀତରେ ଡ୍ୟାନ୍ସ ପାଇଁ। ଆଉ ଆଜି ମୁଁ ରାଧା ହେଇଛି।
ଆଜି କ'ଣ?
ଆଜି ଜନ୍ମାଷ୍ଟମୀ।
ଆଜି କ'ଣ ହେଇଥିଲା?
ଆଜି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା, ଆମ
କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି। ଆମ ପରମ୍ପରାକୁ ଆମେ ବଜାୟ ରଖିକି ଏସବୁ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇଛୁ। ଆମେ ବହୁତ ଖୁସି ଅଛୁ।